ସେପଟେ ଗଞ୍ଜାମ ପୋଲିସର ପୁଣି ଏନକାଉଣ୍ଟର। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁ ପ୍ରସାଦ ସ୍ୱାଇଁ ଆହତ ହୋଇଛି। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ଚାରିମାଇଲି ଛକରେ ଗୁରୁକୁ ଏନକାଉଣ୍ଟର କରିଛି ପୋଲିସ। ଘଟଣାସ୍ଥଳରୁ ଗୋଟିଏ ମାଉଜର ସହ ଦୁଇଟି ଗୁଳି ଏବଂ ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ଆହତ ଗୁରୁକୁ ପ୍ରଥମେ ଆସିକା ଏବଂ ପରେ ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁ ନାଁରେ ଗାଙ୍ଗପୁର ସନ୍ନ୍ୟାସୀ ବିଷୋୟୀ ହତ୍ୟା ମାମଲା ସହିତ ଜିଲ୍ଲାର ବିଭିନ୍ନ ଥାନାରେ 13ଟି ଅପରାଧିକ ମାମଲା ଥିବା ପୋଲିସ ସୂଚନା ଦେଇଛି। ଗୁରୁ ଏବଂ ତାର ଅନ୍ୟ ସହଯୋଗୀ ଆସ୍କା ଅଞ୍ଚଳରେ କୌଣସି ଏକ ଅପରାଧ କରିବା ଯୋଜନା କରୁଥିବା ପୋଲିସ ଖବର ପାଇଥିଲା। ପୋଲିସ ଚାରିମାଇଲି ଛକରେ ଗୁରୁକୁ କାବୁ କରିଥିବା ବେଳେ ତାର ଅନ୍ୟ ଜଣେ ସହଯୋଗୀ ଫେରାର ହୋଇଯାଇଛି। ସେପଟେ ପାରାଦୀପ କୁଜଙ୍ଗ ପୋଲିସର ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବିକ୍ରମ ପାଲ ଗୁରୁତର। ବିକ୍ରମର ଦୁଇ ଆଣ୍ଠୁରେ ବାଜିଛି ଗୁଳି। ତା ନିକଟରୁ ପୋଲିସ ଗୋଟିଏ ବାଇକ୍, ମାଉଜର ଓ ଖୋକା ଜବତ କରିଛି। ଅପରାଧୀ ବିକ୍ରମ ସହ ପୋଲିସର ମୁହାଁମୁହିଁ ବେଳେ ଜଣେ ଏସ୍ଆଇ ମଧ୍ୟ ଆହତ ହୋଇଛନ୍ତି। ଏନେଇ ଅପରାଧୀ ବିକ୍ରମକୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ତା ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ଦାଦାବଟି, ଗୁଳିମାଡ଼ ଓ ବୋମାମାଡ଼ ଭଳି 40ରୁ ଅଧିକ ମାମଲା ରହିଥିବାର ସୂଚନା ମିଳିଛି।